ଝିଅ ଟପ୍ପର ହେଇଛି ଆଉ ମୁଁ ତା ରେଜଲ୍ଟରେ ବହୁତ ଖୁସି ଅଛି। ଆଉ ସେ ବହୁତ ପରିଶ୍ରମ ମଧ୍ୟ କରିଛି। ବଡ଼ ଝିଅଟି ଅଛି, I specialist ଅଛି, ସେ ଏସ୍ସିବିରେ ଅଛି, ବର୍ତ୍ତମାନ ଜବ୍ କରିଛି 3 ବର୍ଷ ହେଲା। ଆଉ ପୁଅଟି ବି IIT engineer, ସେ ବି ବହୁତ ପରିଶ୍ରମ କରିକି ସେ ବି ଆଇଆଇଟିରେ ଜବ୍ କରିଛି। ଆଉ ଏ ଦୁଇ ଜଣଙ୍କର ଇନ୍ସପାରେସନ୍, ବାପା ମାଆଙ୍କର ଇନ୍ସପାରେସନ୍ ସବୁ ତା ଉପରେ ଅଜାଡ଼ି ହେଇଛି। ଆଉ ସେ ଆଜି ଯେଉଁ ସଫଳତା ପାଇଛି, ତା ପାଇଁ ସେ ପାଇଛି, ଆଉ ଆମେ ଖାଲି ସହାୟ, ନାମକୁ ମାତ୍ର ସହାୟକ। ଆଉ ସେ ଓଭର ନାଇଟ୍ ସେ ପଢ଼େ, ଏମ୍ଟେକ୍ କରିଛି ସେ ଇସିରେ, ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂରେ। ସେ ବିଟେକ୍ କରିକି ପୁଣି ଏମ୍ଟେକ୍ କରିଥିଲା NIT Durgapur, waste Bengal. ଆଉ ସେଇଠି IBM କମ୍ପାନୀରେ ଜବ୍, କ୍ୟାମ୍ପସ୍ ସିଲେକ୍ସନ୍ରେ IBM କମ୍ପାନୀରେ ଜବ୍ କରିଥିଲା। ଜବ୍ ଛାଡ଼ିଦେଲା, ତାକୁ ଜବ୍ ସାଟିସ୍ଫାକ୍ସନ୍ ଦେଲାନି। ସେ ସିଭିଲ୍ ସର୍ଭିସ୍ ଜବ୍ କରିବା ପାଇଁ ତାର ଇଚ୍ଛା ପ୍ରବଳ ଥିଲା। ଆଉ ସେ ଆଜି ସେ ସଫଳତାରେ ଚରମ ସୀମାରେ ପହଞ୍ଚି ଯାଇଛି। ଯାହା ହଉ, ମାଆଙ୍କର ବି ବହୁତ ତା ପ୍ରତି ବହୁତ ରହିଛି ଇନ୍ସପାରେସନ୍, ମୋର ବି ଅଛି, ଭାଇ ଭଉଣୀ ସମସ୍ତଙ୍କର ଇନ୍ସପାୟାର, ବନ୍ଧୁ ବାନ୍ଧବ ସମସ୍ତଙ୍କର। ଆମର ଏଇ ସଡ଼ୁ ଏଇଠି ପାଖରେ ବି ରହୁଛନ୍ତି, ପ୍ରତି ମୁହୂର୍ତ୍ତରେ ସେ ପଚାରି ବୁଝନ୍ତି କ'ଣ ହେଲା ତାର ରେଜଲ୍ଟ, ମାନେ ଯାଇଥିଲା ପ୍ରିଲିମିନାରୀ କ'ଣ ହେଲା, ମେନ୍ କ'ଣ ହେଲା, ଏବେ ଯାଇଥିଲା। ବିଭିନ୍ନ ଇନଷ୍ଟିଚ୍ୟୁଟ୍ ବି ତାକୁ ଡାକିକି ଦେଇଛନ୍ତି କୋଚିଂ ଫ୍ରି ଅଫ୍ କଷ୍ଟରେ, ଭୁବନେଶ୍ୱରରେ ଫ୍ରି ଅଫ୍ କଷ୍ଟରେ ପ୍ରାୟ 15 ଦିନ ଖଣ୍ଡେ ସେ କୋଚିଂ ନେଇଛି, ପର୍ସନାଲିଟି ଟେଷ୍ଟ ଯେଉଁଟାକି ଆମର କହନ୍ତି ଭାଇବା ଭୋସ୍ ଟେଷ୍ଟ, ଆଉ ଫ୍ରି ଅଫ୍ କଷ୍ଟରେ ସେମାନେ ଦେଇଛନ୍ତି। ତାଙ୍କ ପାଖରେ ବି ମଧ୍ୟ ଋଣୀ। ଆଉ ତାଙ୍କ ସାର୍ମାନଙ୍କ ପାଖରେ ଯେଉଁ ଅନଲାଇନ୍ କୋଚିଂ ସେ ନେଉଥିଲା, ତାଙ୍କ ପାଖରେ ବି ମଧ୍ୟ ଋଣୀ। ଆଉ ତାର ଯେଉଁ ଆମର ଫେକରର ସାର୍ମାନେ ସେ ତାକୁ ଏତିକି ଉପରକୁ ପହଞ୍ଚେଇଛନ୍ତି, ସେ ସାର୍ମାନଙ୍କ ପାଖରେ ବି ମୁଁ ଋଣୀ। ପିଲା ତ ନିଶ୍ଚିତ ଋଣୀ ହେବ, ମୁଁ ମଧ୍ୟ ଋଣୀ।
ଆଜ୍ଞା, ମୁଁ ଶୁଣି ଯେତେବେଳେ ଖବର ପାଇଲି, ମୁଁ ବହୁତ ଖୁସି ହେଲି, ମୋ ଆଖିରେ ଲୁହ ଆସିଗଲା। ମାନେ ମୋର ପଡ଼ୋଶୀ ଆଉ ତା ଛଡ଼ା ଝିଅ ସହିତ ମୁଁ ଏତେ, ମାନେ ତାଙ୍କ ସହିତ ଆମର ବହୁତ କ୍ଲୋଜ ରିଲେସନ। ସିଏ ଯେତେବେଳେ ଓଏସ୍ ଟପ୍ପର, ଓଡ଼ିଶା ଟପ୍ପର, ତାଙ୍କୁ ମୁଁ ଏତେ ପାଖରୁ ଜାଣିଛି, ଏତେ ଭଲ ସମ୍ପର୍କ, ତ ମତେ ଶୁଣି ବହୁତ ଖୁସି ଲାଗିଲା।